ହିନ୍ଦେ ହେଲେ କିନ୍ଦି ହେବ ହେ ସିନ୍ଦିଆ ହେବ।
ଗଞ୍ଜାମ କଳା ପରିଷଦଠାରେ ସେବା ଟ୍ରଷ୍ଟ ତରଫରୁ ଦିଗନ୍ତ ନ୍ୟୁଜ୍ ଓ ଏସ୍ଡି ଫିଲ୍ମ ସହଯୋଗରେ ଶୀତ ମହୋତ୍ସବ ମହାସମାରୋହରେ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର କଳାକାରମାନେ କିଭଳି ସର୍ବଭାରତୀୟ ସ୍ତରରେ ନିଜର କଳାର ବିକାଶ କରି ସୁନାମ ଅର୍ଜନ କରିପାରିବେ, ସେଥିଲାଗି ଏହିପରି ମହୋତ୍ସବର ଆବଶ୍ୟକତା ରହିଛି ବୋଲି ମେୟର କହିଥିଲେ। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ସମାଜସେବୀ ଚନ୍ଦ୍ରଶେଖର ଗୌଡ଼, ନାଳନ୍ଦା ଶ୍ରୀ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଗଞ୍ଜାମର କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମୋଟରସାଇକେଲ ଚଳଚ୍ଚିତ୍ରର କଳାକାର ଏବଂ ବିଗୁଲ ପ୍ରଯୋଜକ ଏବଂ ମୁଖ୍ୟ ଅଭିନେତା ଦେବାନନ୍ଦ ବେହେରା ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ମହୋତ୍ସବର ସଭାପତି ସନ୍ତୋଷ କୁମାର ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରତିଷ୍ଠାତା ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆପଣଙ୍କ ପରିଚୟ, ଆପଣ?
ଆପଣଙ୍କ ନାଁଟା?
Thank you. ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତି। ସିନେମା ଆସୁଛି ଆମର 19 ତାରିଖ, ମୋଟର ସାଇକେଲ। ଆଉ ଆଜି ଆସିକି ବହୁତ ଖୁସି ଲାଗିଲା କି ଏତିକି ଦର୍ଶକମାନେ ଆଉ ଯେତିକି ସବୁ ପ୍ରତିଯୋଗିତାମାନଙ୍କୁ ମୁଁ କଂଗ୍ରାଚୁଲେସନ୍ କହିବି ଯେଉଁମାନେ ଜିତିଛନ୍ତି। ଆଉ ଆମ ବାଦଲ ଭାଇଙ୍କୁ ମୁଁ thank you କହିବି କି ଏତେ ଭଲ ପ୍ରୋଗ୍ରାମ୍ କରିକି ଆମକୁ ଡାକିଛନ୍ତି। ଆଣ୍ଡ ସୋ ମୋ ଆଶା କି ବ୍ରହ୍ମପୁର ମାଟି ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଓଡ଼ିଆ କଳାକାରକୁ ବହୁତ ଭଲ ପାଇବା ଦେଇଛି ଆଉ ଭଲ ପାଇବା ଦେଇ ଆସିଛି ଆଉ ସବୁ ସିନେମାକୁ ବହୁତ ଭଲ ପାଏ, କାହିଁକିନା ବ୍ରହ୍ମପୁର ହେଲା କଳାଙ୍କ ମାଟି, କଳାକାର ମାଟି। ଆଉ ବହୁତ କଳାକାରମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ବି କରୁଛନ୍ତି। ଏଇଥିରେ ବି ଆପଣଙ୍କର ଗୋଟେ ବ୍ରହ୍ମପୁର ପୁଅ ଅଭିଷେକ ସେ ନୂଆ ଚଳଚ୍ଚିତ୍ର କରିକି ସେ ବହୁତ ଆଗକୁ ଯାଇଛି ଆଉ ବହୁତ ଭଲ ଭଲ ସିନେମା ବି କରିଛନ୍ତି। ସୋ ମୋର ଆଶା କି 19 ତାରିଖ ସିନେମା ଆସୁଛି ଆଉ ଆପଣମାନେ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବେ, କାହିଁକିନା ଆପଣମାନେ ପ୍ରୁଫ୍ କରିଦେଇଛନ୍ତି, ଭଲ କାହାଣୀ ଆସିଲେ ଆପଣମାନେ ନିଶ୍ଚୟ କାହାଣୀ ଦେଖିବେ।
ମୋଟରସାଇକେଲର ମୁଖ୍ୟ ଆକର୍ଷଣ?
ମୋଟର ସାଇକେଲର ମୁଖ୍ୟ ଆକର୍ଷଣ ଯୌତୁକ ଉପରେ, ଯୌତୁକ ଦିଆ ନିଆ ଉପରେ, କାହିଁକିନା ଆଜିକି 21st ସେଞ୍ଚୁରୀରେ ବି ଯେଉଁ ଯୌତୁକ ହତ୍ୟାକାଣ୍ଡ ଆପଣମାନେ ଏବେ ଯାଇକି ବି ଶୁଣୁଥିବେ। ତ ଅଶ୍ୱିନ ଭାଇ ଆମ ଡାଇରେକ୍ଟର ଗୋଟେ ବହୁତ ବଢ଼ିଆ ଫର୍ମୁଲା ଦେଇଛନ୍ତି ଝିଅମାନଙ୍କୁ। ଯଦି ଏ ସିନେମାଟି ଦର୍ଶକମାନେ 19 ତାରିଖ ଆସିକି ଦେଖିଲେ ଆଉ ସେ ଫର୍ମୁଲାଟା ଯଦି ଶିଖିଗଲେ, ବୋଧେ ମୋତେ ଲାଗୁଛି ଯୌତୁକ ଦିଆ ନିଆଟା ବହୁତ ଜିନିଷ କମିଯିବ ଆଉ ହତ୍ୟାକାଣ୍ଡ ବି ବହୁତ ଜିନିଷ କମିଯିବ।
ଆଜିର ଶୀତ ମହୋତ୍ସବ ଯୋଉ ହେଇଛି ଆୟୋଜନ, ତାକୁ ନେଇ କଣ କହିବେ?
ମୁଁ ସେଇଟା ପ୍ରଥମ କହିଲି କି thank you so much କି ଆପଣ ଏତେ ବଡ଼ ଆୟୋଜନରେ ଆପଣମାନେ ଆମକୁ ଡାକିଲେ। ଆଉ ବାଦଲ ଭାଇକୁ thank you କହିବି। ଆମ ମେୟର ସାର୍ ଥିଲେ, ଆମର ବହୁତ ଜଣ ଥିଲେ। ବହୁତ ଖୁସି ଲାଗିଲା କି ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତିକି ଭଲ ପାଇବା ଦେଉଛନ୍ତି ଆଉ ଆମକୁ ଏତିକି ଆଶୀର୍ବାଦ ଦେଉଛନ୍ତି।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଣ୍ଡ ମୋଟରସାଇକେଲ ସିନେମାର ଲିଡ୍ରେ ଅଛି।
କେମିତି ଦେଖୁଛନ୍ତି ମୋଟରସାଇକେଲ ଦେଖୁଛନ୍ତି, କ'ଣ ଆର ମେସେଜ ରହିଛି, କେମିତି ଆର?
ବହୁତ ସୁନ୍ଦର କାହାଣୀଟି ମୋଟରସାଇକେଲ ଆଣ୍ଡ ଆମର ଆଶା ଏବଂ ବିଶ୍ୱାସ କି ଲୋକମାନଙ୍କୁ ଗୋଟେ ଭଲ ମେସେଜଟି ମିଳିବ ଆଣ୍ଡ ବହୁତ ଝିଅମାନେ ଏଥିରୁ ନ୍ୟାୟ ପାଇବେ। ଆଣ୍ଡ ଡାଉରି ଯେଉଁ ଜିନିଷଟି, ଯୌତୁକ ଯେଉଁ ଜିନିଷଟି, ଲୋକଙ୍କ ମାଇଣ୍ଡରେ ଯେଉଁ ଜିନିଷଟି ଅଛି, ସେଇଟା ଆମର ଆଶା ଏବଂ ବିଶ୍ୱାସ ସେ ଲୋକମାନଙ୍କ ମୁଣ୍ଡରୁ ଏଇ ଜିନିଷଟି ବାହାରିଯିବ। Because ଆମେମାନେ ଯୌତୁକରେ ଦେଖୁଛେ, ଡେଲିକା ନ୍ୟୁଜ୍ରେ, ଡେଲିକା ନ୍ୟୁଜ୍ ପେପରରେ ବହୁତ ଝିଅମାନଙ୍କର ବାପା ସୁଇସାଇଡ଼ କରୁଛନ୍ତି, ବହୁତ ଝିଅମାନେ ମଧ୍ୟ ସୁଇସାଇଡ଼ କରୁଛନ୍ତି ଏବଂ ବହୁତ ଝିଅମାନଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି। ତ ଆମମାନଙ୍କର ଆଶା ଏବଂ ବିଶ୍ୱାସ, ପୁରା ଓଡ଼ିଶାବାସୀମାନେ ଯିଏ ବି ଯିବ ଆମ ସିନେମା ଦେଖିବା ପାଇଁ, ଏଇ ତାଙ୍କର ମାଇଣ୍ଡ ସେଟ୍ ହେଇଯିବ କି ଡାଉରିର ଜିନିଷଟା ସେମାନେ ମୁଣ୍ଡରୁ ହଟେଇ ଦେବେ।
ଆଜି ଆସିଛନ୍ତି ଶୀତ ମହୋତ୍ସବ।
ଶୀତ ମହୋତ୍ସବ।
ବହୁତ ଖୁସି ଲାଗୁଛି ଏବଂ ତାଙ୍କର ଇନଭିଟେସନ୍ ବି ବହୁତ ଖୁସି ଥିଲା ଆଣ୍ଡ ଆମମାନେ ଏତେ ଦୂରରୁ ଆସିଛୁ ଆଣ୍ଡ ବହୁତ ଏଣ୍ଟରଟେନିଂ ମଧ୍ୟ ଥିଲା। ସେମାନେ ବହୁତ ସୁନ୍ଦର ଆମକୁ ସ୍ୱାଗତ କଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ସୁନ୍ଦର ଆମକୁ ସ୍ୱାଗତ କରିଛନ୍ତି ଏବଂ ବହୁତ ସୁନ୍ଦର ଲାଗିଲା ଏଥିପାଇଁ because ଆମ ପବ୍ଲିକ ମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା ଏବଂ ଆମର ଆଶା ଏବଂ ବିଶ୍ୱାସ କି ଯେତିକି ବି ଲୋକ ଥିଲେ ଏଥିରେ, ନିଶ୍ଚୟ ସେମାନେ ଆମ ମୋଟରସାଇକେଲ ସିନେମା ଦେଖିବାକୁ ଯିବେ।
ଗଞ୍ଜାମ ଜିଲ୍ଲା କଳାର ମାଟି, ଭାବୁଛନ୍ତି କି ସେମିତି ହବ ସିନେମା କିଛି ସୁପରହିଟ୍ ହେଇପାରିବ?
ନିହାତି ସୁପରହିଟ୍ ହେବ, because ଆ ପୂର୍ବରୁ ମୁଁ ଡଟ୍ ପେନ୍ କରିଥିଲି, ଯେତେବେଳେ ବ୍ରହ୍ମପୁର ଆମର ଡଟ୍ ପେନ୍ ସିନେମା ପଡ଼ିଥିଲା। ଏଇଠୁ ଲୋକମାନଙ୍କ ପାଖରୁ ଆମେ ବହୁତ ଭଲ ପାଇବା ପାଇଥିଲୁ ଏବଂ ଏବେ ବି ଆମର ଆଶା ଏବଂ ବିଶ୍ୱାସ ଅଛି କି ଏଇ ସିନେମାରେ ଆମେ ସେମାନଙ୍କ ଠାରୁ ଆହୁରି ମଧ୍ୟ ଭଲ ପାଇବା ପାଇବୁ।
ବିଭିନ୍ନ ଅନୁଷ୍ଠାନ ତରଫରୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ସିଦ୍ଧିରଞ୍ଜନ ପାଣିଗ୍ରାହୀ ଏଥିରେ ସଂଯୋଜନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ଅଶୋକ ବ୍ରହ୍ମା, ଦେବହରି ବେହେରା, ନାରାୟଣ ମହାକୁଡ଼, ଡକ୍ଟର ମିହିର ତ୍ରିପାଠୀ, ଉଷା।
ରାଣୀ ମହାପାତ୍ର, ଅନିଲ ପାତ୍ର ଏହି ଅବସରରେ ମଞ୍ଚାସୀନ ଥିଲେ। କାହ୍ନୁ ଓ ରଶ୍ମି ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ପରିଶେଷରେ ଅନୁଷ୍ଠାନର ଉପସଭାପତି ବାଦଲ କୁମାର ଦାସ ଓ ଏହି କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା କାଳୀଚରଣ ସାହୁ ଶୀତ ମହୋତ୍ସବର ଅପୂର୍ବ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟଜ୍ୟୋତି, ପପିନ, ଅନନ୍ୟା, ଶ୍ରୁତି, ଅଙ୍କିତା, ବିପାଶା ଆଦି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।